ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, senior neurologist, hi tech medical, Bhubaneswar, neuron clinic, Cuttack. ବହୁତ ରିକ୍ୱେଷ୍ଟ ପରେ ମୁଁ ଆଜି ଗୋଟେ ଭାବିଛି ସ୍କ୍ରିନ୍ ଟାଇମ୍ ଉପରେ କିଛି କହିବାକୁ ଚାହୁଁଛି, କହିବି। ତ ସ୍କ୍ରିନ୍ ଟାଇମ୍, ଆଜିକାଲି ମଲ୍ଟିପଲ୍ ୟୁଜ୍ ଅଫ୍ ମୋବାଇଲ ଏବଂ ଲମ୍ବା ସମୟ ଟିଭି, ଏସବୁ ବ୍ରେନ୍ ଉପରେ ବହୁତ ଖରାପ ଇଫେକ୍ଟ ପକାଉଛି, ଯାହାକୁ ମୁଁ ଲାଷ୍ଟ ଭିଡ଼ିଓରେ କହିଛି ସେ ବିଷୟରେ। ବଟ୍ ଆଜି ମୁଁ ସ୍କ୍ରିନ୍ ଟାଇମ୍ ଗାଇଡ଼ଲାଇନ୍ ବିଷୟରେ କହିବି। ତ ମେଜର ସବୁ ସୋସାଇଟି, ଯେହେତୁ ସ୍କ୍ରିନ୍ ଟାଇମ୍ର ନେଗେଟିଭ୍ ଇଫେକ୍ଟ ବହୁତ ଦେଖାହେଉଛି, ମେଜର ସୋସାଇଟି ସବୁ ଆଡଲ୍ଟ ମାନଙ୍କ ପାଇଁ ସ୍କ୍ରିନ୍ ଟାଇମ୍ ଗାଇଡ଼ଲାଇନ୍ ସବୁ ବାହାର କରିଛନ୍ତି। ମୋଷ୍ଟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସୋସାଇଟି ହେଉଛି WHO। WHO ଅନୁସାରେ ନର୍ମାଲି ଗୋଟେ ଲୋକର 2 to 4 hours screen time ରହିବା କଥା। ଆମେରିକାନ ହାର୍ଟ ଆସୋସିଏସନ ଅନୁସାରେ ଏବଂ ସ୍ଲିପ୍ ସୋସାଇଟି ଅନୁସାରେ ଏଇଟା half an hour, one hour ରହିଲେ ବେଷ୍ଟ। ବଟ୍ ବହୁତ ଲୋକଙ୍କର ସୋସିଆଲ ୱାର୍କ, ମାନେ normal lifestyle, normal work pattern ବି ସ୍କ୍ରିନ୍ ଉପରେ ଡିପେଣ୍ଡ କରେ। ସଫ୍ଟୱେର ପର୍ସନାଲ, ବିଭିନ୍ନ ବ୍ୟାଙ୍କିଂ ସେକ୍ଟର ସେମାନେ କାମ କରନ୍ତି। ତ ତାଙ୍କ ପାଇଁ ମଧ୍ୟ ରିସେଣ୍ଟଲି ନ୍ୟୁ ଗାଇଡଲାଇନ୍ ଆସିଛି, screen time guideline. So work related screen time 4 to 6 hour ଭିତରେ ରହିଲେ ହେବ। ଆଉ ଏଭ୍ରି 20 ମିନିଟ୍ସରେ ଆପଣ 20 ସେକେଣ୍ଡ ପାଇଁ 20 ମିଟର ଦୂରକୁ ଯଦି ଟିକେ ଚାହିଁବେ, ଯାହାଫଳରେ ସ୍କ୍ରିନ୍ର ପରସିଷ୍ଟେନ୍ସ ୟୁଜ୍ର ସାଇଡ୍ ଇଫେକ୍ଟସ୍ ଆଖିକି ଆଉ ବ୍ରେନ୍ରେ ପଡ଼ିବ ନାହିଁ। ତା ମିନିଂ ହେଉଛି ପ୍ରତି 20 ମିନିଟ୍ରେ 20 ସେକେଣ୍ଡ ପାଇଁ 20 ମିଟର ଦୂରକୁ ଅନେଇକି ଟିକେ ବସିବେ, ତାପରେ ପୁଣି ଆପଣ ଆପଣଙ୍କ କାମ ଆରମ୍ଭ କରିବେ। ତ ଏଇଟା ହେଉଛି ୱାର୍କ ରିଲେଟେଡ୍। ସେକେଣ୍ଡ ଆସୁଛି ରିକ୍ରିଏସନ ରିଲେଟେଡ୍ ବା କିଛି ଆମୋଦ ପ୍ରମୋଦ ପାଇଁ ଯେଉଁ ସ୍କ୍ରିନ୍ ଟାଇମ୍ ୟୁଜ୍ କରାଯାଏ, ସେଟା ମେନଲି ଆପଣଙ୍କର 1 ଟୁ 2 ଆୱାର ଭିତରେ ଲିମିଟ୍ ରହିବା ଦରକାର। ସୋସିଆଲ ମିଡ଼ିଆ ୟୁଜ୍, ବିଭିନ୍ନ ଭିଡ଼ିଓ ଦେଖିବା, ବିଭିନ୍ନ ଗୀତ ଏସବୁ ଦେଖିବା, ତ 1 ଟୁ 2 ଆୱାର ଭିତରେ ହେବ। ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବା କିଛି ନୂଆ ଜିନିଷ ଜାଣିବା ପାଇଁ ଯେଉଁ ସ୍କ୍ରିନ୍ ୟୁଜ୍ କରାଯିବ, ମୋବାଇଲ ବା ଟିଭି, ସେଟା ଆପଣଙ୍କର 1 ଆୱାର ପାଖାପାଖି ରହିଲେ ହେବ। ତେଣୁ ଯାହାଫଳରେ କି ନିଜର ଏଫିସିଏନ୍ସି ବା ନିଜର ଅନ୍ୟ ଜିନିଷ ଯେଉଁ ଲର୍ଣ୍ଣିଂ ଆୱାର ପାଇଁ ୟୁଜ୍ କରିବା ପାଇଁ। ତ ସ୍କ୍ରିନ୍ ଟାଇମ୍ କେମିତି ଆପଣ, ତ ସେଟା ମନେ ରଖନ୍ତୁ ଯେ ତିନିଟି mainly: work related 4 to 6 hour, ଆଉ ନିଜର ରିକ୍ରିଏସନ୍ ପାଇଁ ଟୁ ମାନେ 1 to 2 hour, and ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ବା ନିଜ ବିଭିନ୍ନ ଜିନିଷ ଜାଣିବା ପାଇଁ ଏଇଟା ହାଫ୍ ଆନ୍ ଆୱାରରୁ 1 ଆୱାର ଡେଲି। ଏତିକି ହେଉଛି guideline screen time. Screen time କମିବା ପାଇଁ କ'ଣ କରିପାରିବେ? ଫାଷ୍ଟ ହେଉଛି ଆପଣ ସ୍କ୍ରିନ୍ ଟାଇମ୍ କମିବା ପାଇଁ ସ୍କ୍ରିନ୍ ଲକ୍ ସବୁ ଅଛି। ସ୍କ୍ରିନ୍ ଟାଇମ୍ ଫିକ୍ସ ରହିଥିବ, ଯାହାଫଳରେ ସ୍କ୍ରିନ୍ ଅଫ୍ ହେଇଯିବ ବା ଆପ୍ଟା ଅଫ୍ ହେଇଯିବ। ଏମିତି ପ୍ରାୟ ସବୁ ସ୍ମାର୍ଟଫୋନ୍ରେ ଏସବୁ ଫିଚର୍ ଅଛି। ଆପଣ ସ୍କ୍ରିନ୍ ଟାଇମ୍କୁ ଫିକ୍ସ କରନ୍ତୁ, ଯାହାଫଳରେ କି ଓଭର ୟୁଜ୍ ଅଫ୍ ସ୍କ୍ରିନ୍ ବା ଓଭର ୟୁଜ୍ ଅଫ୍ ମୋବାଇଲ ବା ଓଭର ୟୁଜ୍ ଅଫ୍ ଯେଉଁ ସେଲଫୋନ୍ର, ସ୍ମାର୍ଟଫୋନ୍ର ଯେଉଁ ସାଇଡ୍ ଇଫେକ୍ଟ ଗୁଡ଼ାକ ସବୁ ଆପଣଙ୍କ ବ୍ରେନ୍ ଉପରେ ଏତେ ପଡ଼ିବ ନାହିଁ। ଏବଂ ଏଟା ପଡ଼ିଲେ ଆପଣଙ୍କ cognitive power, attention and memory plus ଆଖିର ହେଲ୍ଥ ଲଙ୍ଗ ଟର୍ମ ତ ପ୍ରିଜର୍ଭ ହେଇପାରିବ, ଯାହାଫଳରେ କି ତାର ନେଗେଟିଭ ଇଫେକ୍ଟରୁ ଆପଣ ବଞ୍ଚିପାରିବେ। ସୋ ଏଇ ଗାଇଡ଼ଲାଇନ୍ ଅବଲମ୍ବନ ଚେଷ୍ଟା କରନ୍ତୁ, ଯାହାଫଳରେ ସ୍କ୍ରିନ୍ର ଓଭର ୟୁଜ୍ରୁ ଆପଣଙ୍କ ବ୍ରେନ୍ ଏବଂ ଆଖି ରକ୍ଷା। Thank you.